ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ଆକାଶ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଯିବା ଡ୍ୟୁଟି। ଗାଡ଼ି ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ। ମାମୁଁ ଚା ପିଉଛନ୍ତି, ପିଇ ସାରିଲେ ଆମେ ଦୁଇ ଜଣ ଯିବା। ଚାଲ ଯିବା ଡ୍ୟୁଟି। ଫାଇନାଲି ଆମେ ଆମ ଜାଗାକୁ ପହଞ୍ଚିଗଲେ। ଏବେ ଦେଖିବେ ଆମେ କେଉଁ ଗାଡ଼ିରେ ଡ୍ୟୁଟି ଯାଉଛୁ। ଯାଉଛନ୍ତି ଆମର ବଡ଼ ଭାଇ, ଦେଖିପାରୁଥିବେ ଆମର ଠିକାଦାର, ଡ୍ରାଇଭର ମାନଙ୍କର ହେଡ୍। ଆଉ ଇଏ ହେଲା ଆମ କୌଶିକ ଭାଇ, ଏଇଟା ହେଉଛି ଜ୍ୟୋତି ଭାଇ।
ସେଇ 9:30 ଭିତରେ ଛାଡ଼ିବୁ। ହଁ, ସାଇଡ଼ରେ ଗୋଟେ ବାନ୍ଧି ଦିଆହେଉଛି ଆଉ। ହଁ।
କୋଉ ଗାଡ଼ି ଚଲାଏ ଆପଣମାନେ ଦେଖିଦେଇଥିବେ, ଦେଖିପାରୁଥିବେ କୋଉ ଗାଡ଼ି ମୁଁ ବସ୍ ଚଲାଏ ଆଉ କୋଉ ବସ୍ ଚଲାଉଛି ଆପଣମାନେ ସେ ଗାଡ଼ି ଦେଖିକି ଜାଣିପାରୁଥିବେ। ଆଉ ଏଇଟା ଆମର ଫାଷ୍ଟ ଷ୍ଟାର୍ଟ ହେଇଗଲା, ଆମେ ଯାଉଛୁ ଏବେ ଖାଣ୍ଡିଆ। ଖାଣ୍ଡିଆ ପହଞ୍ଚିକି କଥା ହେବା।
ନେଇଗଲା। ଏବେ ଯିବା ହାଣ୍ଡିଆ। ଗାଡ଼ି ଚାଲିବ। ଆମର କଣ୍ଡକ୍ଟର ବାବୁକୁ ଦେଖିପାରୁଥିବେ, ପୁରା ବିନ୍ଦାସ, ମସ୍ତ ପୁରା।
କିଛି ଟେନସନ୍ ନାହିଁ।
ତାର କିଛି ଟେନସନ୍ ନାହିଁ, ସେ ଖାଲି ବସିଥିବ ବସିଥିବ। ଲୋକ ତ ଯାହା ଉଠିବ ତାଙ୍କ ଟିକଟ ଥିବ ଆଉ।
ଏଇ ଘର ପାରେଇ।
ଏଇ ଦୋକାନଟା ଯୋଉ ପାରେଇଲୁ, ସେ ଦୋକାନଟା ଆମେ ଟିଫିନ୍ କରୁ।
ତାଙ୍କ ସ୍ୱାମୀ ଆସନ୍ତି, ତାଙ୍କୁ ଆମେ ଖାଇବା ପାଇଁ ଦିଅନ୍ତି। ଆମେ ସନ୍ଧ୍ୟା ହେଲେ ତାଙ୍କ ପାଖରେ ଟିଫିନ୍ କରୁ।
ବାହାରି ଗୋଟେ ପ୍ୟାସେଞ୍ଜର ନଥିଲେ, କିନ୍ତୁ ବହୁତ ଟାଇମ୍ ପରେ ଗୋଟେ ପ୍ୟାସେଞ୍ଜର ହେଲେ ଆଉ।
ଆମକୁ ଟିକେ ଖୁସି ଲାଗିଲା।
ଗାଡ଼ିରେ ପ୍ୟାସେଞ୍ଜର ନହେଲେ ଗାଡ଼ି ଚଲେଇବା ପାଇଁ ଟୋଟାଲି ମନ ହୁଏନି, ଖୁସି ବି ଲାଗେନି। ପୁରା ମାନେ ଯେମିତି ଆମେ ନିଜେ ବୁଲୁଛେ ଟାଇପ୍ର ଲାଗେ। ଗାଡ଼ିରେ ଟିକେ ପ୍ୟାସେଞ୍ଜର ହେଲେ ଗାଡ଼ି ଚଲେଇବା ପାଇଁ ବି ମଜା ଲାଗିବ। ଲୋକ ଟିକେ ହେବେ ଗାଡ଼ିରେ। ଡେଲି ଡେଲି ଲୋକ ହୁଅନ୍ତି, କିନ୍ତୁ ବହୁତ କମ୍। ବର୍ତ୍ତମାନ ଚାଷ ଟାଇମ୍ ନା, ସବୁ ଚାଷବାସରେ ବ୍ୟସ୍ତ ଅଛନ୍ତି। ଆଉ ବାହାର କାମକୁ କିଏ ଯିବ କି ବ୍ଲକ କିଏ ଯିବ? ବ୍ଲକ କାମ ପଡ଼ିଲେ ହିଁ ଲୋକ ଯାଆନ୍ତି। ଏବେ ତ ଚାଷବାସ ଟାଇମ୍ରେ ସବୁ ବ୍ୟସ୍ତ ରହିବେ। ଆଉ ଏଇ ତ ଛେଳି ଆଉ ଯାହା ହଉ। କହିଥିଲି ନା ଭାଇ, ଡ୍ରାଇଭର କମ୍, ଛେଳି ବଗାଡ଼ିଆ ବେଶୀ ହେଇଯାଇଛି। ଆଉ କଣ୍ଡକ୍ଟର ବି ଛେଳି ବଗାଡ଼ କରୁଛି, ମୁଁ ବି ଛେଳି ବଗାଡ଼ କରୁଛି। ଖାଲି ଫରକ ଏତିକି, ଆମେ ରାସ୍ତା ଉପରେ ବଗାଡ଼ କରୁଛୁ। ବାକି ବଗାଡ଼ିଆ ସବୁ ପଡ଼ିଆ ବିଲରେ ସବୁ ବଗାଡ଼ କରନ୍ତି, କିନ୍ତୁ ଆମେ ରାସ୍ତା ଉପରେ ବଗାଡ଼ କରୁ। ଲେଟ୍ ହେଇଯାଇଛି ଆଉ, କାହିଁକିନା ସେ ଯୋଉ କ୍ୟାମେରା କଟାକଟି ହେଇଥିଲା ନା, ସେଟା ଲଗେଇ ଆସିବି କ୍ୟାମେରା, ସେଠି ଟାଇମ୍ ସବୁ ଏପଟ ସେପଟ ହେଇଗଲା। ରବୀନ୍ଦ୍ର ଭାଇ ତ ମସ୍ତ ଭାଇ, ସେ ଧୀରକି ବସିଥାଏ। ତା କାମ ବେଶୀ ଟାଇମ୍ର କାମ ନୁହେଁ ତାର, ତା ବସିବା କାମ ବେଶୀ। ଜଣେ ଦି ଜଣ ଉଠିଲେ କାଟିଦେଲା, ଧୀରକି ବସିଲା। କିନ୍ତୁ ମୁଁ, ତାଙ୍କର ଡ୍ୟୁଟି ହେଉଛି 6 ଘଣ୍ଟା, କିନ୍ତୁ ମୋ ଡ୍ୟୁଟି ହେଉଛି 12 ଘଣ୍ଟା। 12 ଘଣ୍ଟା ସାରା ମୁଁ କାମ କରୁଛି। ଟ୍ରାଫିକ୍ ରାସ୍ତାରେ ଟାଇମ୍ କେମିତି ମେକଅପ୍ କରିବ, ଟାଇମ୍ ମେକଅପ୍ କରିବାକୁ ପଡ଼ିବ।
ଯାହା ଦେଇଛନ୍ତି।
ହର୍ନ ତ ଦେଇଛନ୍ତି ଯାହା, ଆଉ ଆମେ ଆଉ କିଛି କରିପାରିବା? ଆମକୁ ବି ଏଇ ହର୍ନ ବଜେଇତେ ଭଲ ଲାଗୁଛି।
ବାଇକ୍
ବସରେ ବସ୍ ହର୍ନ ଲାଗିବା କଥା ନା। ତ ଲୋକ କହିବେ ବାଇକ୍ ହର୍ନଟା।
ଅଫିସ ଟାଇମ୍ ହେଇଗଲା ସବୁ।
ବର୍ତ୍ତମାନ ଅଫିସ ଟାଇମ୍ ହେଇଗଲା, ସାର୍ ମାନେ ସବୁ ଯାଉଛନ୍ତି।
ସେଥିପାଇଁ ଗାଡ଼ି ଟିକେ
ଗାଡ଼ି ଟିକେ ସ୍ଲୋରେ ଚାଲିବ। ପୁଣି ଆମର ଯେଉଁ ଲାଷ୍ଟ ସେ ଟାଇମ୍ରେ ତାଙ୍କର ଅଫିସ୍ ଛୁଟି ହେବ, ସେତେବେଳେ ପୁଣି ଗାଡ଼ି ସ୍ଲୋ। ତାଙ୍କରକୁ ପୁରା ଇଜ୍ଜତର ସହିତ ତାଙ୍କୁ ଛାଡ଼ି ଦିଆ ହୁଏ, ଯାଆନ୍ତି, ତାପରେ ଗାଡ଼ି ଚାଲେ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗୁଛି ନିହାତି ଜଣେଇବେ। ମୋର ଡ୍ୟୁଟି ଛୁଟି ହେଇଗଲା, ଆଉ ଭିଡ଼ିଓକୁ ବି ଏଇଠି ଶେଷ କରିଦେବା। ଆଜି ଟିକେ ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି। ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଭିଡ଼ିଓ କେମିତି ଲାଗୁଛି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଦୟାକରି ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ଟିକେ ମାନେ ଲଙ୍ଗ୍ ହେଇଯାଇଛି, କିନ୍ତୁ ଭିଡ଼ିଓଟିକୁ ଦୟାକରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ କାଲି ଦେଖାହେବ। ଆଜିକା ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଜୟ ଜୟ ଜଗନ୍ନାଥ ସମସ୍ତଙ୍କୁ।